ବିଜେପି ଆଜି ଏକାସାଙ୍ଗରେ ଘୋଷଣା କରିଛି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆଉ ଲୋକସଭା ପ୍ରାର୍ଥୀ ତାଲିକା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କିଏ କିଏ କେଉଁ ଟିକେଟ୍ ପାଇଲେ ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଆସିବା, ଭଟଲିରୁ ପାଇଛନ୍ତି ଇରାଶିଷ ଆଚାର୍ଯ୍ୟ, ଦେବଗଡ଼ ସୁବାସ ପାଣିଗ୍ରାହୀ, ବୀର ମହାରାଜପୁର ରଘୁନାଥ ଜଗଲ, ସୋନପୁର ଅଶୋକ ପୂଜାରୀ, ବଲାଙ୍ଗୀର ଅନନ୍ତ ଦାସ, ନୂଆପଡ଼ା ହୋମସିଂହ ମାଝୀ, ଝରିଗ୍ରାମ ପରଶୁରାମ ମାଝୀ, ଡାବୁଗାଁ ପଦ୍ମନ ନାୟକ, ଭବାନୀପାଟଣା ପ୍ରଦୀପ ନାୟକ, ଦଶପଲ୍ଲା ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗର ରଞ୍ଜନ ପଲାଇ, ଛତ୍ରପୁର ପ୍ରଶାନ୍ତ କର, ଆସ୍କା ଦେବରାଜ ମହାନ୍ତି, ସୋରଡ଼ାରୁ ପାଇଛନ୍ତି ନୀଳମଣି ବିଷେଇ, ବ୍ରହ୍ମପୁରରୁ କାହ୍ନୁପତି, ଦିଗପହଣ୍ଡିରୁ ପିଙ୍କି ପ୍ରଧାନ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ବସନ୍ତ ଉଲ୍ଲାକା, ଜୟପୁରରୁ ଗୌତମ ସାମନ୍ତରାୟ, କୋରାପୁଟରୁ ତ୍ରିପୁରା ଗରଡ଼ା, ଚିତ୍ରକୋଣ୍ଡାରୁ ପଦୁ ମାଝୀ। ତାପରେ ଆସିବା ବିଜେପିର ଲୋକସଭା ଆସନକୁ। ଏଥିରେ ବରଗଡ଼ରୁ ପାଇଛନ୍ତି ସୁରେଶ ପୂଜାରୀ, ସମ୍ବଲପୁରରୁ ନୀତିଶ ଗଙ୍ଗଦେବ, କଳାହାଣ୍ଡିରୁ ବସନ୍ତ କୁମାର ପଣ୍ଡା, ପୁରୀରୁ ଡକ୍ଟର ସମ୍ବିତ ପାତ୍ର, କୋରାପୁଟରୁ ଜୟରାମ ପାଙ୍ଗି। ତେବେ ଏଇମାନଙ୍କର ଥିଲା ନା। ଆପଣମାନେ ଏଇଠି ମଧ୍ୟ ଦେଖିପାରିବେ କିଏ ସାଧାରଣ, କିଏ ଦଳିତ, କିଏ ଆଦିବାସୀ ଏଇଠି ଲେଖା ହେଇଛି। ଆପଣମାନେ ଯାହା ଦେଖିକି ଜାଣିପାରୁଥିବେ। ତେବେ ବହୁତ ଭଲ ଲିଷ୍ଟ ଆପଣ ଯଦି କହିବେ ଆସିଛି, ଆପଣ ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଆଉ ଯାହା ବି ଲିଷ୍ଟ ଆସିବ କିମ୍ବା ଯାହା ବି ଖବର ଆସିବ, ମୁଁ ଆଗ ନେଇକି ଆସିବି। କିନ୍ତୁ ସେଥିଲାଗି ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସିଥିବ, ତାକୁ ବଜାନ୍ତୁ। ଫଳରେ ଆପଣ ସେଇ ନ୍ୟୁଜ୍ଟିକୁ ତୁରନ୍ତ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁନି ଆଉ ଯେମିତି ହେଲେ ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।